ତମମାନେ କ'ଣ ଚାହୁଁଛ?
ତୋ ଜୀବନ ନେବାକୁ ଚାହୁଁଛୁ ଆମେ। ଆଜି ତୋ ଖେଳ ଏଇଠି ଶେଷ ହବ, ଆଉ ଆମେ ତୋ ଲାଶକୁ ଏଇ ସମୁଦ୍ର ଢେଉରେ ଭସେଇ ଦବୁ।
ଡରନି ଭକ୍ତି, ଡରନି। ଏତେ ସହଜ ନୁହଁ। ତମ ଆଦିକୁ ତମଠାରୁ ଏତେ ସହଜରେ କେହି ବି ଅଲଗା କରିପାରିବେନି, କେହି ବି ନୁହଁ। ଏ ଆଦିକୁ ମାରିବା ପାଇଁ ସିଂହର ଜିଗର ଦରକାର, ସିଂହର। ଆଉ ତମ ପରିକା କୁକୁର ମୋ ଶିକାର କରିପାରିବେନି।
ନାଇଁ ଆଦି, ନାଇଁ ନାଇଁ ନାଇଁ, ଚାଲ ଆମେ ଏଇଠୁ ଚାଲିଯିବା, ଚାଲ।
ଅବେ ଅନେଇଛ କଣ? ମାର ବେ।
ଭକ୍ତି, ଭକ୍ତି, ଯାଅ ଏଠୁ।
ମୁଁ ତମକୁ ଛାଡ଼ିକି କୁଆଡ଼େ ବି ଯାଇପାରିବିନି, କୁଆଡ଼େ ବି ଯିବିନି ମୁଁ।
ଭକ୍ତି, ଜିଦ୍ କରନି, ତମେ ଯାଅ, ସତୀଶକୁ ନେଇକି ଆସିବ।
ସତୀଶ ବାବୁ।
ଯାଅ ଏଠୁ। ଆରେ ଯାଅ ଭକ୍ତି।
ଇଏ ତ ସେଇ ହ୍ୱିସଲ୍। ମୁଁ ଭାବିଥିଲି ଆଦି ଏ ହ୍ୱିସଲ୍ ବଜାଉଥିବେ, କିନ୍ତୁ ସିଏ ତ ଫାଇଟ୍ କରୁଛନ୍ତି। ସିଏ ଏ ହ୍ୱିସଲ୍ ବଜାଇବା କେବେ ବି ପସିବଲ୍ ନୁହେଁ। ନାଇଁ, ମୁଁ ହିଁ ବୋଧେ ଭୁଲ ଶୁଣିଥିବି।
କୁଆଡ଼େ ଯାଉଛୁ?
ଗାଁ ଭିତରେ ଗୋଟେ ଜରୁରୀ କାମ ଅଛି।
ତୋର କୁଆଡ଼େ ଯିବା ଦରକାର ନାହିଁ କି ଗାଁରେ କାହା ସାଙ୍ଗରେ ମିଶିବା ଦରକାର ନାହିଁ। ସେମାନଙ୍କ ସାଙ୍ଗରେ ମିଶିଲେ ସିନା ତତେ ବାର କଥା ଶୁଣିବାକୁ ପଡ଼ିବ। ତାଠୁ ବରଂ ଭଲ ତୁ ଆମର ଘରେ ବସି ରହ।
ମୁଁ ବସି ରହିପାରିବିନି ବାପା।
ରାଧୁଆ ପାଖରେ ମୋର ଗୋଟେ କାମ ଅଛି।
ରାଧୁଆ? ସେ ବଦମାସ ପାଖରେ ତୋର କି କାମ? ଆରେ ଅମିତ ବାବୁ ଭଳିଆ ଲୋକ ଯଦି ଆମ ବିଶ୍ୱାସକୁ ଭାଙ୍ଗି ଦେଇପାରନ୍ତି, ଆଉ ଏ ରାଧୁଆ ସେଇଟା ତ ପ୍ରକୃତିରେ ଗୋଟେ ପଶୁ। ଅମିତ ବାବୁଙ୍କ ପରେ ମୁଁ ଏ ଦୁନିଆରେ ଆଉ କାହାରିକି ବିଶ୍ୱାସ କରିପାରିବିନି। ତୁ ଆମର କୁଆଡ଼େ ଯାଇପାରିବୁନି, ଘରେ ରହ।
ବିଦ୍ୟା, କଣ ହେଇଛି?
ଟିକେ ଶୁଣିଲୁ। ତୁ ଅମିତ ବାବୁଙ୍କ ଫୋନ୍ କ'ଣ ପାଇଁ ଉଠଉନୁ? ତତେ ସେ ଫୋନ୍ କରିଥିଲେ, ତୋ ପାଇଁ ସେ ବହୁତ ଚିନ୍ତାରେ ଅଛନ୍ତି।
ସେ ତତେ କଣ ପାଇଁ ଫୋନ୍ କଲେ?
ଗୋଟେ ଖବର ପହଞ୍ଚେଇବା ପାଇଁ। ନେ ଧର, ଏଇ କାଗଜରେ ସବୁ ଲେଖା ଅଛି, ନେ ପଢ। ଧର, ଭାବୁଛୁ କ'ଣ? ନେ ଧର। ହଉ, ମୁଁ ଯାଉଛି। ବାପା ଯଦି ଜାଣିବେ ତୋ ପାଖକୁ ମୁଁ କାଗଜ ଦେବାକୁ ଆସିଥିଲି, ମତେ ବହୁତ ରାଗିବେ। ମୁଁ ଯାଉଛି।
ସେ କ'ଣ କହିଲା?
ନାଇଁ, କିଛି ନାହିଁ।
ସେ ଚୁମକି ହେଲେ ବି ତୋର କାହା ସାଙ୍ଗରେ ମିଶିବା ଦରକାର ନାହିଁ।
ବିଦ୍ୟା, ତମକୁ କିଛି କହିବା କି କ୍ଷମା ମାଗିବା ପାଇଁ ମୁଁ ଯୋଗ୍ୟ ନୁହଁ। ତଥାପି ମୁଁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି। ଯଦି ମୋ ଉପରେ ତମର ଟିକେ ବି ଭରସା ଥାଏ, ଥରଟେ ପାଇଁ ମୋତେ ଦେଖା କରିବାକୁ ଆସ। ତମେ ନ ଆସିଲେ ମୁଁ ମନ ଖରାପ କରିବିନି। ତଥାପି ଆଜି ସନ୍ଧ୍ୟା 7ଟାରେ ମୁଁ ମେନ୍ ରୋଡ଼ରେ ତମକୁ ଅପେକ୍ଷା କରିବି। ସାବଧାନରେ ଆସିବ ବିଦ୍ୟା। ଅମିତ।
ଜମା ବି ଯିବିନି ଅମିତ ବାବୁ। ତମେ ଯେତେ କହିଲେ ବି ମୁଁ ତମ ସହିତ ଦେଖା କରିବିନି।
ଗେଟ୍ ଖୋଲ! ଆରେ କିଏ ଅଛ? ଗେଟ୍ ଖୋଲ! ଆରେ ଗେଟ୍ ଖୋଲ ପ୍ଲିଜ! ମୁଁ ଭିତରକୁ ଯିବି, ଗେଟ୍ ଖୋଲ!
ରୁହନ୍ତୁ ରୁହନ୍ତୁ ମ୍ୟାଡ଼ାମ, କ'ଣ ପାଇଁ ଏମିତି ବ୍ୟସ୍ତ ରୁହନ୍ତୁ ରୁହନ୍ତୁ।
ଜଲ୍ଦି ଖୋଲ! ତମେ କିଏ?
ମୁଁ ଏ ଜାଗାର ସିକ୍ୟୁରିଟି ଗାର୍ଡ।
ତମେ ଏ ଜାଗାର ସିକ୍ୟୁରିଟି ଗାର୍ଡ କେମିତି ହେଇପାରିବ?
ମ୍ୟାଡ଼ାମ, ମୁଁ ହେବିନି ତ ଆଉ କିଏ ହବ? ମୁଁ ଏ ଜାଗାରେ 10 ବର୍ଷ ହେଲାଣି କାମ କରୁଛି।
ତମେ ତ ଗତକାଲି ଏ ଜାଗାରେ ନଥିଲ?
ମୁଁ ଛୁଟିରେ ଥିଲି।
ମତେ ଡାକିଥିଲେ? ମୁଁ ଏ ଜାଗାର ଗେଟ୍ କିପର।
କାଲି ତମ ଜାଗାରେ ଗୋଟେ ବୁଢ଼ା ଲୋକ ଥିଲେ, ସିଏ କିଏ?
ମୁଁ ଜାଣିନି।
ନା, କିଛି ତ ଗଡ଼ବଡ଼ ହଉଛି, ବହୁତ ଗଡ଼ବଡ଼ ଲାଗୁଛି। ଏ ଘଟଣା ସବୁ ଜଣେ ଅନ୍ୟ ଜଣଙ୍କ ସାଙ୍ଗରେ ରିଲେଟେଡ୍।
ଭାଉଜ।
ସତୀଶ, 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 ସେପଟେ କିଛି ଲୋକ ତମ ଆଦି ଭାଇଙ୍କୁ ମାରିଦେବାକୁ ଚେଷ୍ଟା କରୁଛନ୍ତି। ତମ ଆଦି ଭାଇ ଏକୁଟିଆ ଫାଇଟ୍ କରୁଛନ୍ତି। ସତୀଶ, ପ୍ଲିଜ ତମେ ମୋ ସାଙ୍ଗରେ ଚାଲ।
ତେରିକା, ଆବେ ଯିଏ ଆଦିକୁ ମାରିବା ପାଇଁ ଗୁଣ୍ଡା ପଠେଇଛି, ତମେ ତାକୁ ଆସିକି ରିକ୍ୱେଷ୍ଟ କରୁଛ ହେଲ୍ପ କରିବା ପାଇଁ? ମୋ ମୁଣ୍ଡ ଖରାପ ନା କ'ଣ? ମୋ ନିଜ ଗୋଡ଼ରେ ମୁଁ ନିଜେ କୁରାଢ଼ି ମାରିବି? ନା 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 ନା।
ସତୀଶ, କଣ ଭାବୁଛ ତମେ?
କଣ କହୁଛ ଭାଉଜ? ହାତୀ ଭାଇଙ୍କ ଉପରେ ଆଟାକ୍? ଭାଉଜ, ମୋ କାନ ଉପରେ ତ ମୁଁ ବିଶ୍ୱାସ ହଉନି। କିଏ ସେମାନେ ଭାଉଜ?
ମୁଁ ଜାଣିନି ସତୀଶ, ମୁଁ କିଛି ବି ଜାଣିନି। ତମେ ଏଠୁ ଜଲ୍ଦି ଚାଲ, ନହେଲେ ସେମାନେ ତମ ହାତୀ ଭାଇଙ୍କୁ।
ଭାଉଜ, ଭାଉଜ, ତମେ କାନ୍ଦନି, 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 ତମେ ଜମା ଚିନ୍ତା କରନି, ମୁଁ ଅଛି ନା। ମୁଁ ଜଣ ଜଣକୁ ଦେଖିନେବି, କାହାକୁ ଛାଡ଼ିବିନି। ତମେ କାନ୍ଦନି ଭାଉଜ, ତମେ ଜମାରୁ ବ୍ୟସ୍ତ ହୁଅନି। ଖାଲି ଟିକେ ମୋତେ ସମୟ ଦେ, ମୁଁ ଯାଉଛି କ'ଣ ଗୋଟେ ଭାରି ଜିନିଷ ନେଇକି ଆସେ, ସେଇଥିରେ ତାଙ୍କ ମୁଣ୍ଡକୁ ଛେଚିକି ପୁରା ଛତୁ କରିଦେବି, ହେଲା ଭାଉଜ? ଟିକେ ମୁଁ ଖାଲି ଗଲି, ସାଙ୍ଗେ ସାଙ୍ଗେ ଆସିଲି, ତମେ ଜମା ଚିନ୍ତା କରନି, ମୁଁ ଆସିଲି ସାଙ୍ଗେ ସାଙ୍ଗେ।
ତମେ ଜଲ୍ଦି ଆସିବ ସତୀଶ, ମତେ ବହୁତ ଡର ଲାଗୁଛି।
ମୁଁ ସାଙ୍ଗେ ସାଙ୍ଗେ ଆସୁଛି, ଟିକେ ଟିକେ ଜିନିଷ ଭାଇ, ଭାରି ଜିନିଷ।
ଛିଡ଼ା ହେଇଥା, କାନ୍ଥା, କାନ୍ଦ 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 କାନ୍ଦ। କେତେ ଟଙ୍କା ପଇସା ଖର୍ଚ୍ଚ କରି ମୋ ଗୁଣ୍ଡାମାନଙ୍କୁ ପଠେଇଛି ଆଦିକି ମାରିବା ପାଇଁ। ମୁଁ କେମିତି ଫୋନ କରି ତାଙ୍କୁ ପୁଣି ହଟେଇବି ସେଠୁ, କେମିତି ବିଦା କରିବି? ଏ ଠିକ ବୋକା ଭଳିଆ ଦେଖାଯାଉଛି ଏଇଟା ମୁହଁ? ବୋକା ମୁଁ, ମୂର୍ଖ ପୋଲ ମୁଁ। ଥାଉ, ମରୁ ସେ, ମରୁ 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 ମରୁ। ସାଇବାବା, ହେ ଜଗନ୍ନାଥ, ତମ ହାତ ଯୋଡୁଛି, ତମ ମାନସିକ କରୁଛି, ନଡ଼ିଆ ପଠେଇବି, ତମ ଗୋଡ଼ ଧରୁଛି, ଆଦିକି ଏଇଥର ସଫା କରିଦିଅ, ସଫା କରିଦିଅ, ଟିକେ ବୁଝ ଟିକେ ପ୍ରଭୁ, ସଫା କରିଦିଅ।
ସେ ରାଧେ ପାଗଳ ନା ଓଲଟା ଖପୁରୀ? ଆଗ ମୋ ଉପରେ ତତଲା ଚା ଫିଙ୍ଗିଦେଲା, ତାପରେ ମତେ ଧରିକି ଭାଉ ଭାଉ ହେଇକି କାନ୍ଦିଲା। ପକ୍କା ନାଟୁଆ। ହେଲେ ମୋ ଉପରେ ଏ ଚାଲ ଚାଲିବନି ରାଧେ। ତୁ କିଏ ବେ? ମୋ ଗାଁକୁ ଆସି ମୋ ଉପରେ ଦାଦାଗିରି ଚଲେଇବୁ? ତୁ ଜାଣିନୁ ମୁଁ ମୋ ଭଗିଆ ଭାଇର ଖାସ୍ ପିଲା, ଆଉ ଭଗିଆ ମୋ ଭାଇ। ରହ, ମୁଁ ଏବେ ମୋ ଭଗିଆ ଭାଇକୁ ଫୋନ କରିବି, ତାପରେ ସବୁ କଥା କହିବି, ତାପରେ ମୋ ଭଗିଆ ଭାଇ ତୋ ଖବର ସବୁ ନବ। ରହ। କୁଆଡ଼େ ଗଲା ଭଗିଆ ଭାଇ ନମ୍ବର? ହଁ, ମିଳିଗଲା। ଉଠା ଭଗିଆ ଭାଇ, ଫୋନଟା ଉଠା। ରାଧେ ଖାଲି ମତେ ନୁହଁ, ତୋ ବିଦ୍ୟାକୁ ବି ଅପମାନ ଦଉଛି। ଏବେ ତୁ ହିଁ କିଛି କର। ଫୋନ ତ ରିଙ୍ଗ ହଉଛି, କିନ୍ତୁ ଭଗିଆ ଭାଇ ଫୋନ ଉଠଉନି। ଆରେ ହଁ, ବୋଧେ ତା ପାଖରେ କୋଉ ଜେଲର କି ଅନ୍ୟ ପୁଲିସ ବାଲା ଥିବେ, ସେଥିପାଇଁ କଥା ହେବା ପାଇଁ ସୁଯୋଗ ପାଉନଥିବ। ଚୁମକି ଏଇପଟକୁ ଆସୁଛି ରାଧୁଆ, ଏବେ କିଛି ଗୋଟେ କରବେ। ଛାଡ଼, ଭଗିଆ ଭାଇ ଫୋନରେ ମୋ ମିସ୍ କଲ୍ ଅଛି। ସିଏ ମୋ ନମ୍ବର ଦେଖିଲେ ସିଏ ସେପଟୁ ମୋତେ କଲ୍ ବ୍ୟାକ୍ କରିବ। ଏବେ ଆଗ ଚୁମକି ପାଇଁ କିଛି ଗୋଟେ କରିବା ପାଇଁ ପଡ଼ିବ ରାଧୁଆ।
ଚିଲେଇବି ଆଉ କାନ୍ଦିବି, ରାଧେ ମୋ ଉପରେ ତତଲା ଚା ଫିଙ୍ଗିଦେଲା ବୋଲି ମୁଁ କଷ୍ଟ ପାଇକି ପୁରା ତଳେ ପୁରା ଖାଲି ଗଡ଼ି ଚାଲିବି। ମୋ କଷ୍ଟ ଦେଖିଲେ ଚୁମକି ନିହାତି ଦୌଡ଼ିକି ମୋ ପାଖକୁ ଆସିବ। ମରିଗଲି ଲୋ, ମୋ ଦେହ, ମୋ ଦେହ, ମୋ ମୁହଁ ସବୁ ଜଳୁଛି ରେ ମା। ମାଲୋ, ମରିଗଲି ଲୋ। ରାଧେ, ମୁଁ ତତେ ଛାଡ଼ିବିନି। ମାଲୋ, ମରିଗଲି ଲୋ, ମୋ ମୁହଁ ବହୁତ ଜୋର ପୋଡୁଛି। ରାଧୁଆ, ଚୁମକି ଆସୁଛି, ତୁ ତ ଆକ୍ଟିଂ କରି ଚାଲ। ମାଲୋ, ମରିଗଲି ଲୋ।
ରାଧୁଆ, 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 କଣ ହେଇଛି ତୋର? କଣ ହେଇଛି? ତୁ ଏମିତି ତଳେ କଣ ପାଇଁ ଗଡୁଛୁ? କଣ ହେଇଛି ତୋର?
ଚୁମକି, ତୁ ଆସିଛୁ, ଭଲ ହେଲା। ଦେଖ ଦେଖ, ତୋ ପାଇଁ ମୋର କି ଅବସ୍ଥା ରାଧେ କରିଛି। ମୋ ଦେହ ଜଳିଗଲା ଚୁମକି ଲୋ।
ବିଦ୍ୟାରାଣ, ବହୁତ ହେଇଗଲା ବିଦ୍ୟା। ତୋର ଆଶିକ ନମ୍ବର 2 ମାନେ ତ ଅମିତର ଖେଳ ଆଜି ମୁଁ ଶେଷ କରିଦେବି।
ଆରେ ଆରେ, ଇଏ ତ
କଣ ହେଲା? ରାଧେ ତୋ ଉପରେ ଗରମ ଚା ଢାଳିଦେଲା।
ହଁ ଲୋ ଚୁମକି, ତୋ ନାଁରେ ଖରାପ କଥା କହିଲା, ମୁଁ ସହିପାରିଲିନି। ତୋ ପାଇଁ ମୁଁ ମରିଗଲେ ବି ମୁଁ ଦୁଃଖ କରିବିନି। ତୁ ଆସି ଯାଇଛୁ, ମୋ ପାଇଁ ସେତିକି ବହୁତ। ନାଇଁ ନାଇଁ ନାଇଁ, ତୁ ମତେ ଛାଡ଼ିକି ଯାଆନି ଲୋ ଚୁମକି, ମତେ ବହୁତ କଷ୍ଟ ହଉଛି। ତୋ ପାଖରେ ଥିଲେ ନା ରାଧୁଆକୁ ବହୁତ ଶାନ୍ତି ମିଳିବ।
କଷ୍ଟ ହଉଛି ତ, ମୁଁ ଶୁଣିଛି ଜଳାପୁରାରେ କାଦୁଅ ଲେପିଦେଲେ ଭଲ ହେଇଯାଏ। ତୁ ବି କାଦୁଅ ଲେପି ହେଇଯା।
ମୁଁ କିଛି କରିପାରିବିନି ଲୋ ଚୁମକି। ମୁଁ ତୋ କୋଳରେ ମୁଣ୍ଡ ରଖିକି ଶୋଉଛି, ତୁ ଯାହା କରିବା କଥା କର। ତୋ କୋଳରେ କି ଶାନ୍ତି ଲୋ ଚୁମକି। ମୋ ସାର୍ଟ ଖୋଲିଦେ, ମୋ ଦେହରେ ମୋ ମୁହଁରେ ଯେତେ ପାରୁଛୁ ଘଷି ଘଷି କାଦୁଅ ଲେପିଦେ ଚୁମକି, କାଦୁଅ ଲେପିଦେ।
ଇଏ ତ ମୋ ସାର୍ଟ ଖୋଲିଦେଲା, ଜମିଗଲା, ପୁରା ଫୁଲ ଜମିଗଲା ରେ ରାଧୁଆ। ସତରେ ଚୁମକି, ଲାଗୁଛି କାଦୁଅ ନୁହଁ, ତୁ ମୋ ଦେହରେ ଚନ୍ଦନ ଲଗଉଛୁ। ତୁ ତ ସେଠି ଛିଡ଼ା ହେଇଛୁ, ଆଉ ମୋ ଦେହରେ କାଦୁଅ କିଏ ଲଗଉଛି?
ଯାଉଛୁ କୁଆଡ଼େ? ଆବେ ଯାଉଛୁ କୁଆଡ଼େ? କାଦୁଅ ଲଗେଇବୁ ପରା। ଆଜି ତୋ ଦେହରେ ଏମିତି କାଦୁଅ ଲଗେଇବି, ଜୀବନ ସାରା ଆଉ କେବେ ବି ତୋର ଜଣାପଡ଼ା ହବନି। ଆଉ ତୋ ଜୀବନ ସାରା କେବେ ବି ଜଣାପଡ଼ା ହବନି। ତତେ କାଦୁଅରେ ନ ବୁତଲା ଯାଏ ମୁଁ କେବେ ଛାଡ଼ିବିନି।